ମାନେ ମୋର ସବସ୍କ୍ରାଇବ ମାନେ ପଚାରୁଛନ୍ତି ଭାଇନା କାହିଁକି ଆସୁନାହାନ୍ତି ଭିଡ଼ିଓରେ। ମୋ ଟାଇମ କି ଭାଇନା ଟାଇମ ହଉନି। ଦେଖନ୍ତୁ ସାଙ୍ଗମାନେ, କାର୍ତ୍ତିକ ପୂର୍ଣ୍ଣମୀ ସକାଶେ ଏଠି ବୋଇତ ପୁରା ରେଡି ହେଇଗଲାଣି। ପାହାନ୍ତିଆରୁ ଆଜି ଛଡା ହବ। ପଇସା କୋଉଠୁ ଆଣିଲୁ ସବୁ ଏଇ ମାନେ ଏଇ କାଗଜ ଆଣିକି ମାରିବା ପାଇଁ କି?
ନାଇଁ, ମୁଁ ଆମର ଭାଇ ବାହାର ଅଛି ସେଥିପାଇଁ।
ଡନ ଭଳିଆ କଥା କହିବ।
ଏ ଆ କାଇଁ ଅଛ?
ବାଣ କଥା ତାର ଭିତରେ ଧାଇଁ ପଳା ତା ଘରୁ।
ମୁଁ ଛାଡ଼ିବିନି।
ଆମର ଫିଟେ, ତାପରେ ରବିବାର ଛୁଟି, ତାପରେ ସପ୍ତାହ ସପ୍ତାହ ସବୁ।
ଏବେ ନୁହଁ ନା ସ୍କୁଲ। ଆମେ ଆଜି ଚୁରୁ ଚୁରିଆ ନଗେଇଦବା।
ଆମର
ର ର ର ଅନାଅ ର।
ଜୁବୁରେ ଜଳିଗଲା।
ଏରା ତ ଫଟୋ ଗୋଟେ ଉଠେଇଥାନ୍ତ ସମସ୍ତେ।
ଆମ ବୋଇତ ସାଗର ପୋଖରୀକି ପଳେଇଲା ରେ। ଏ ବିଷ୍ଣୁ ଜାନା, ଏ ବିଷ୍ଣୁ, ବିଷ୍ଣୁ, ବିଷ୍ଣୁ ଜାନା, ବିଷ୍ଣୁ ଜାନା। ଆଉ ଆଗକୁ ଯା ରେ।
ଉମା ହସିଦେଲୁ।
ସେଇଠି
ହାଏ।
ସେଇଠୁ ଆସ, ସବୁ ଜାଗା ପଳେଇ ଆସ ଏଇଠିକି।
ବଡ ଖୁସି ଆଉ।
ଏ ସବୁ ଜାଗା ଆସ ଇଆଡେ।
ଏ ଆନନ୍ଦ ଆଇଲୁ, ଆନନ୍ଦ ଆଇଲୁ।
ଏ ଆନନ୍ଦ ଆଇଲୁ କିରେ? ଆନନ୍ଦ ଆଇଲା, ଚିନୁ ଆଇଲା, ଅରୁଣ ଆଇଲା, ଚିନୁ ଆଇଲା, ଅରୁଣ ଆଇଲା।
ହଁ।
ଆମେ ତ ଭଲ ପାଇକି ପଳେଇଲୁ, ଶେଷରେ ବଡ ମା ତାକୁ ଦୋଷ ଦଉଛି। ପ୍ରେମଟା କୋଉଠୁ ଆରମ୍ଭ ହେଲା? ଯାତ୍ରାରୁ।
ଦେଖନ୍ତୁ, ବୋଇତ ତିଆରି କଲେ, ମତେ ଡାକିକି ବୋଇତ ଛାଡ଼ିଦେଲେ, କିନ୍ତୁ ଗାଧେଇଲେନି, ପଳେଇ ଆଇଲେ। କେତେ ପୁରା ଏତେ
ଦିନ 9ଟା ନହେଲେ ଗାଧେଇବେ।
ଲାଷ୍ଟ ପର୍ଯ୍ୟନ୍ତ ଆଜି ବୋମା ଫୁଟିଲା।
ଆମେ ତ ଭଲ ପାଇକି ପଳେଇଲୁ, ଶେଷରେ ବଡ ମା କୁହ ତାକୁ ଦୋଷ ଦଉଛି।
ହାଇ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୁଁ ଭଲ ଅଛି ଆଉ ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ନ ହେଇ ନ ହେଇକି ଆମ ଗାଁରେ ଆଜି ଯାତ୍ରା ହଉଛି ସାଙ୍ଗମାନେ, ଆମ ଘର ପାଖରେ କିନା ଯାତ୍ରା ହଉଛି। ସବୁ ସବସ୍କ୍ରାଇବର ମାନଙ୍କୁ ରିକ୍ୱେଷ୍ଟ, ଯଦି ଆମ ଗାଁରେ ହେଇଥିବେ କି ମାନେ ମୋ ପାଖାପାଖି ଗାଁରେ ହେଇଥିବେ, ତାହେଲେ ନିଶ୍ଚୟ ଆସନ୍ତୁ। ଆମ ବାବା ଛତ୍ରେଶ୍ୱରଙ୍କ ନିକଟରେ ଯାତ୍ରା ହଉଛି। ଆଉ ଏବେ ପାହାନ୍ତିଆରୁ ଯାଇକି ବୋଇତ ଭସେଇକି ପଳେଇ ଆସିଲୁ। ଏବେ ମୁଁ ପୁରା ଦେଖ ପୁରା ରେଡି ହେଇଗଲି। ଏବେ ଆସନ୍ତୁ ଯିବା ମନ୍ଦିରକୁ। ମନ୍ଦିରକୁ ଆସିଲେ ମୋର ବ୍ରତ ଅଛି, କେଦାର ବ୍ରତ, ତାର ପୂଜା ବିଧି କ'ଣ ସାମାନ ମୁଁ ସବୁ ଯୋଗେଇକି ମୁଁ ଉପାସ କରିବି, ମୁଁ ସେ ଭିଡ଼ିଓ ଦେଖେଇବି। ଆସନ୍ତୁ ଏବେ ଶୀଘ୍ର ଶୀଘ୍ର ପଳେଇବା ମନ୍ଦିରକୁ।
ସମ୍ଭବ ନାହିଁ।
ବେଗେ ଏହାକୁ ଛାଡ଼ ଇନ୍ଦ୍ର ଅସୁର ବୀର୍ଯ୍ୟେ ଏହା ଗର୍ଭେ ଏ ମୋର ବୈର
ମନ୍ଦିର ଆସିଥିଲି, ପୂଜା ସରିଗଲା। ଏବେ ଦେଖନ୍ତୁ ଆମ ଗାଁ ଶିବ ମନ୍ଦିର, ଆମ ଘର ପାଖରେ କିନା ଶିବ ମନ୍ଦିର ଅଛି। ଏବେ ପୂଜା ସରିଗଲା ଆଉ ଏବେ ମୁଁ ଘରକୁ ଯାଉଛି।
ଅଛି ଗର୍ଭେ ରହି କାହାର ତେଜ କିବା କହି ସ୍ୱର୍ଗ ଘେରିବ ଏ ମୋହର ଏହାକୁ ମୋର ବରଦର ନାରୀ ମୋର ଘରେ ଥିବ।
ଆଉ ଆମର ମାନେ ଦେଖ, ଆଜି ଯାତ୍ରା ହଉଛି। ଦେଖନ୍ତୁ, ଯାତ୍ରା ଦେଖିବା ପାଇଁ ମୋ ଅଜା ଆସିଛି ସାବିଳିଆର। ଦେଖନ୍ତୁ, ଏଠି ସବୁ ଖେଳଣା ପଡ଼ିଛି, କଣ୍ଢେଇ ଖେଳଣା, ଗାଡ଼ି ସବୁ। ଦେଖ, ଦୀପ, ଫଟୋ, ତାପରେ ମୁରୁଜ ଦିଆ ଛାଞ୍ଚ। ଆଉ ଗୋଟେ ନୂଆ ଜିନିଷ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଷ୍ଟଲ୍ ଦେଇଛି। ଦେଖ, ଡୋର ସ୍କ୍ରିନ୍, ଭୋଗ ଘୋଡ଼ଣୀ, ମଫଲର, ଟୋପି ସବୁ।
କଣ ଏମିତି ହଉଛୁ?
କେଦାର ବ୍ରତ ସାଙ୍ଗମାନେ, ଏଇ ପୂଜାରେ ଅପବାରଙ୍କ ଦାନ୍ତ କାଠି 21ଟା, ଆଉ ହଳଦୀ ଖଣ୍ଡ 21ଟା, ଗୁଆ 21ଟା, ଦୁବ ବରକୋଳି ପତ୍ର, ବରକୋଳି ପତ୍ର ବି 21ଟା, ଦୁବ 21ଟା, 21 ପ୍ରକାର ଫୁଲ। ମାନେ ଯିଏ ନୂଆରେ କରିବେ ସବୁ ଲାଗିବ, ଆଉ ପୁରୁଣା କଲେ ଯିଏ ଯୋଗାଡ଼ି ପାରିବ ହବ, ଚଳିବ। ଆଉ ଯଦି ଯିଏ କରିପାରୁନି ସେ 5-7 ଖଣ୍ଡ ନାଁରେ କଲେ ହବ। ପାନ ବି 21ଟା ହବ। ବ୍ରତ ଏବେ ମୁଁ ଖୋଲିଦେଲି ସାଙ୍ଗମାନେ। ଦେଖ, କେତେ ବଡ଼ ବଡ଼ ଲମ୍ବା ବ୍ରତ ହେଇଛି। ଆଉ ଏ ବ୍ରତକୁ ହଳଦୀ ପାଣିରେ ଆମେ ଟିକେ ଗୋଳେଇ ଦେବା। ଗୋଳେଇକି ଦେଖ, ମୁଁ ନେଲି ହଳଦୀ ନେଉଛି, ଏବେ ହଳଦୀ ପାଣିରେ ଗୋଳେଇ ଦେବି। ଗୋଳେଇକି ବ୍ରତକୁ ମୁଁ କୁମ୍ଭ ଉପରେ ଥୋଇଦେବି। କେଦାର ବ୍ରତ ଏବେ ବହି ପଢିବା ସାଙ୍ଗମାନେ, ଆସନ୍ତୁ ଶୁଣିବା। ଏକ ଦିନକରେ ନୈମିଷ ଋଷି କୁନ୍ତୀଙ୍କୁ ଶଙ୍ଖୁଳି ଗଲେ। ବନସ୍ତରେ ଯାଉ ଯାଉ କୁନ୍ତୀଙ୍କୁ ଭେଟିଲେ। କୁନ୍ତୀଙ୍କୁ କୁଶଳ ପୁଛିଲେ। କୁନ୍ତୀ କହିଲେ, କି କୁଶଳ କହିବି? ଦୁର୍ଯ୍ୟୋଧନ ରାଜ୍ୟରେ ରାଜା ହେଲା। ଆମ୍ଭ ସହିତରେ ପୁତ୍ରମାନେ ବନବାସ କଲେ, ଅତି ଦୁଃଖ ପାଇଲେ। ଏହା ଶୁଣି ନୈମିଷ ଋଷି କହିଲେ, ଏବେ ତୁମ୍ଭେମାନେ କେଦାର ବ୍ରତ କର। ଏହା ଶୁଣି କୁନ୍ତୀ କହିଲେ, ସେ ବ୍ରତ କେଉଁ ଯୁଗେ କେଉଁ କାଳେ ଆଉ କେଉଁ କରିଥିଲେ, କେଉଁ ରୂପେ ସେ ବ୍ରତ କରନ୍ତି? ଏହା ଶୁଣି ଋଷି ହରଷରେ କହିଲେ, ଏବେ ଶୁଣିବା ହୁଅନ୍ତୁ। ପୂର୍ବ କାଳେ ସତ୍ୟଯୁଗରେ ଏ ବ୍ରତ ସ୍ୱର୍ଗର ଅପସରୀମାନେ କରନ୍ତି। ଏବେ ତୁମ୍ଭେ ଏ ବ୍ରତ କର। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏ ବ୍ରତ କରିବ। ସର୍ବତ୍ର ରୁଦ୍ର ମଣ୍ଡଳ କାଟିବ। ତତ୍ପରେ ଈଶ୍ୱର ପାର୍ବତୀ ସ୍ଥାପିବ। ନନ୍ଦୀ ଭ୍ରୁକୁଟି ଦ୍ୱାରେ ସ୍ଥାପିବ। 21 ଖିଅରେ ବ୍ରତ କରିବ। ବ୍ରତରେ 21 ଗଣ୍ଠି ପକାଇବ। 21 ନାଡ଼ ଦୁବ କରିବ। 21 ଗୁଆ କରିବ। ଅପମାରଙ୍କ ଦାନ୍ତ କାଟି 21 ଖଣ୍ଡ କରିବ। 21 ଫଡ଼ା ହଳଦୀ କରିବ। 21 ବର୍ଣ୍ଣର ଫୁଲ କରିବ। ବଟଫଳ 21 କରିବ। ବର ଓହଳ ଚେର 21 ଖଣ୍ଡ କରିବ। 21 ପାନପତ୍ର କରିବ। 21 ବର୍ଣ୍ଣର ଖଜା ପିଠା କରିବ। ଅଁଳା କୋଳି 21, ବରା ପିଠା 21 କରିବ। କଦଳୀ, ନଡ଼ିଆ, ଆଖୁ ବାଢ଼ିବ। ଘୃତ ଦୀପ ଜାଳିବ। ଈଶ୍ୱର ପାର୍ବତୀଙ୍କୁ ସ୍ମରଣ କରିବ। ଶ୍ରୀ କେଦାରନାଥଙ୍କୁ ସ୍ମରଣ କରି ନୈବେଦ୍ୟ କରିବ। ଫୁଲ ଦୁବ ମଥାରେ ଘେନି ଯାହା ମନାସିବ ତାହା ହୋଇ ଦିଅନ୍ତି, ମନ କାମନା ସିଦ୍ଧ କରନ୍ତି। ଏହା ଶୁଣି ପଚାରିଲେ, ଏ ବ୍ରତ କରି କେଉଁମାନେ କେଉଁ ଫଳ ପାଇଲେ ତାହା ମୋତେ କୁହନ୍ତୁ। ଏହା ଶୁଣି ନୈମିଷ ଋଷି କହିଲେ, ଶୁଣିବା ହୁଅନ୍ତୁ। ସତ୍ୟଯୁଗରେ ଏକ ବ୍ରାହ୍ମଣ ଚକରିଆ ପଣ୍ଡା ବୋଲି ଥିଲେ। ତାହାର ଭାରିଜା ନାମ ସୁଶୀଳା। ଚକରିଆ ପଣ୍ଡାଙ୍କର ଦୁହିତା ଯୋଡ଼ିଏ, ଗୋଟିକର ନାମ ଭାଗ୍ୟବନ୍ତୀ ଓ ଅନ୍ୟଟିର ନାମ ପୁଣ୍ୟବନ୍ତୀ। ଅତି ଦରିଦ୍ର। ଗୋଟିଏ ଗାଁ ଗଲେ ମାଣେ ମିଳେ, 10 ଗାଁ ଗଲେ ମାଣେ ମିଳେ। ଖାଇବାକୁ ପେଜ ନାହିଁ, ପିନ୍ଧିବାକୁ କନା ନାହିଁ। ଦୁହିତା ଯୋଡ଼ିକ ଛିଣ୍ଡା କନା ଗଣ୍ଠି ପକାଇ ପିନ୍ଧୁଥାନ୍ତି। ଅତି କଷ୍ଟରେ ଦିନ ବଞ୍ଚନ୍ତି। ବନରୁ ଘଷି ଗୋଟାଇବାକୁ ଯାଉଥାନ୍ତି। ଅତି କଷ୍ଟରେ ଓ ଦୁଃଖରେ ଦିନ କାଟୁଥାନ୍ତି। ଏକ ଦିନକରେ ଘଷି ଗୋଟାଇବାକୁ ଦୁହେଁ ବନସ୍ତକୁ ଯାଇଥିଲେ। ଘଷି ଗୋଟାଇ ଆଣି କୁଣ୍ଡିରେ ପୁରାଇଲେ। ସେଦିନ କାର୍ତ୍ତିକ ପୂର୍ଣ୍ଣିମା ତିଥି ସୋମବାର ହୋଇଥିଲା। ସ୍ୱର୍ଗର ଦେବକନ୍ୟାମାନେ ମଞ୍ଚକୁ ଆସିଥିଲେ। ଗୋଟିଏ ମଣ୍ଡପ ଦେଖିଲେ। ସେହି ମଣ୍ଡପ ଉପରେ ଦେବକନ୍ୟାମାନେ ରହୁଥିଲେ। ନଦୀକି ସ୍ନାନ କରିଗଲେ। ସ୍ନାନ ସାରି ପାଟ ପତନୀ ପିନ୍ଧିଲେ। ସେହିଠାରେ ରୁଦ୍ର ମଣ୍ଡଳ କାଟିଲେ, ଈଶ୍ୱର ପାର୍ବତୀ ସ୍ଥାପିଲେ, ନନ୍ଦୀ ଭ୍ରୁକୁଟି ସ୍ଥାପିଲେ, କେଦାରନାଥଙ୍କୁ ସ୍ମରଣ କଲେ। ବନସ୍ତରୁ 21 ବନର ଫୁଲ ଆଉ 21 ଗୁଆ ଆଣିଲେ, 21 ପାନ ଆଣିଲେ, 21 ବରଫଳ ଆଣିଲେ, 21 ଖଣ୍ଡ ବର ଓହଳ ଆଣିଲେ, 21 ଅଁଳା କୋଳି ଆଣିଲେ, 21 ଦୁବ ଆଣିଲେ। ବର ଓହଳକୁ 21 ଗଣ୍ଠି ପକାଇ ବ୍ରତ କଲେ। କଦଳୀ, ନଡ଼ିଆ, ଆଖୁ ପୂଜା କଲେ। କେଦାରନାଥଙ୍କୁ ସ୍ମରଣ କରି ଧୂପ ଦୀପ ଦେଲେ, ନୈବେଦ୍ୟ କଲେ, ହୁଳହୁଳି ଦେଲେ। ଏମନ୍ତ ସମୟେ ଚକରିଆ ପଣ୍ଡାଙ୍କର ଦୁଇ ଝିଅ ଦେବକନ୍ୟାଙ୍କୁ ଦେଖିବାକୁ ଗଲେ। ଦେବକନ୍ୟାମାନେ ପୂଜା ସାରି ଦୁବ ତଣ୍ଡୁଳ ମଥାରେ ଘେନିଲେ, ବ୍ରତ ବାହୁରେ ବାନ୍ଧିଲେ। କେଦାରନାଥ ଗୋସାଇଙ୍କୁ ସାଷ୍ଟାଙ୍ଗ ହୋଇ ଦଣ୍ଡବତ କଲେ। ପୂଜା ପ୍ରସାଦ ଆନନ୍ଦରେ ପାଇଲେ। ହାତ ଧୋଇବାକୁ ବାହାରକୁ ଅଇଲେ। ଚକରିଆ ପଣ୍ଡାର ଦୁଇ ଝିଅ ସେଠାରେ ଠିଆ ହୋଇଛନ୍ତି। ତାଙ୍କୁ ଦେଖି ଦେବକନ୍ୟାମାନେ ପଚାରିଲେ, ତୁମ୍ଭେ କିଏ ସେ କୁହ? ରାକ୍ଷସୀ କି ପିଶାଚୀ, ଭୂତ କି ଡାହାଣୀ କୁହ, ନୋହିଲେ ଶାପ ଦେବୁ, ତୁମ୍ଭେ ଜଳିଯିବ। ତାହା ଶୁଣି ଚକରିଆ ପଣ୍ଡାର ଦୁଇ ଝିଅ ଘଷି ଟୋକେଇ ଥୋଇ ଗୋଡ଼ ତଳେ ପଡ଼ି କହିଲେ, ଆମ୍ଭେ ଡାହାଣୀ, ରାକ୍ଷସୀ, ଭୂତ କିମ୍ବା ପିଶାଚୀ ନୋହୁଁ। ଚକରିଆ ପଣ୍ଡାର ଦୁଇ ଝିଅ। ଆମ୍ଭେ ଘଷି ପାଇଁ ଆସିଥିଲୁ, ପଦ୍ମ ସରୋବର ଦେଖି ରହିଲୁ। ଆମ୍ଭ ଘରେ ଖାଇବାକୁ ପେଜ ନାହିଁ, ପିନ୍ଧିବାକୁ କନା ନାହିଁ। ତାହା ଶୁଣି ଅପସରାଏ ବୋଇଲେ, ତୁମ୍ଭେ କେଦାର ବ୍ରତ କର ନାହିଁ କାହିଁକି? ଏହା କହି ସେ ଦୁଇ ଭଉଣୀଙ୍କୁ ଦୁଇ ଖଣ୍ଡ ବ୍ରତ ଦେଇ କହିଲେ, ତୁମ୍ଭେ ଦୁଇ ଭଉଣୀ କେଦାର ବ୍ରତ କର। ଏହା କହି ଦେବକନ୍ୟାମାନେ ସ୍ୱର୍ଗକୁ ଚାଲିଗଲେ। ଚକରିଆ ପଣ୍ଡାର ଦୁଇ ଝିଅ ସ୍ନାନ କରି ଗଲେ। ପିନ୍ଧିଥିବା କନା ଦିଖଣ୍ଡି ହୁଡ଼ାରେ ରଖିଲେ। ସ୍ନାନ କରି ଆସି ଦେଖିଲେ ସେ କନା ଦିଖଣ୍ଡ ପାଟପତନୀ ହୋଇଛି। ସେହି ପାଟ ପିନ୍ଧିଲେ। ବରଫଳ ଗୁଆ କଲେ, ବରଫଳ ବ୍ରତ କଲେ, ବରପତ୍ର ପାନ କଲେ, ବରଛାଲି ହଳଦୀ କଲେ, 21 ନାଡ଼ ଦୁବ କଲେ, 21 ବନର ଫୁଲ ଆଣି ବନସ୍ତରୁ ନାରିକେଳ, କଦଳୀ, ଆଖୁ ଆଣିଲେ। ଶ୍ରୀ କେଦାରନାଥଙ୍କୁ ସ୍ମରଣ କରି ଓଷା ପୂଜିଲେ, ଅର୍ଘ୍ୟ ଦେଲେ, ହୁଳହୁଳି ଦେଲେ, ଫୁଲ ଦୁବ ଘେନି ବ୍ରତ ଲଗାଇଲେ, ପ୍ରସାଦ ଖାଇଲେ, ଘଷିକୁଣ୍ଡି ଧରି ଘରକୁ ଗଲେ। କେଦାରନାଥଙ୍କ ଆଜ୍ଞାରୁ ସେ ଘର କେଣେ ଗଲା, ଜଗତି ଅଟ୍ଟାଳି ହୋଇଛି, ମେଢ଼ ମଣ୍ଡପ ହୋଇଛି, ଦୁଆରେ ହାତୀ ଘୋଡ଼ା ବନ୍ଧା ହୋଇଛି ଓ ପ୍ରହରୀମାନେ ଜଗିଛନ୍ତି। ଦୁଇ ଭଉଣୀ ଦେଖି ତାଟକା ହେଲେ। ମା ଜଗତିରେ ଥାଇ ଦେଖୁଥିଲେ। ଦୁଇ ଝିଅଙ୍କୁ ପାଛୋଟି ନେଲା। ଘଷି ଉବୁରିବା ବେଳକୁ ଘଷିଯାକ ସୁବର୍ଣ୍ଣ ହୋଇଛି। କେଦାରନାଥଙ୍କ କୃପାରୁ ନିଶ୍ଚିନ୍ତରେ ଘରଦ୍ୱାର କଲେ। ସେହି ଗ୍ରାମ ରାଜା ଚକରିଆ ପଣ୍ଡାର ବଡ଼ ଝିଅକୁ ଓ ସାନ ଝିଅ ମନ୍ତ୍ରୀକି ବିବାହ କଲେ। ଶ୍ରୀ କେଦାରନାଥଙ୍କ କୃପାରୁ ଦୁଇ ଭଉଣୀ ଉତ୍ତମ ସୁଖ ପାଇଲେ। ଦିନେ ରାଜା ମହାଦେଇ ହାତରେ ସୂତାବ୍ରତ ଦେଖି ସେ ସୂତାବ୍ରତଙ୍କୁ କଲରା ଗଛ ମୂଳରେ ଫିଙ୍ଗିଦେଲେ। ସୁନାର ଆଣି ଲଗାଇଲେ। ମନରେ ବେଶୀ ଗର୍ବ କରିବାରୁ ଗର୍ବ ଗଞ୍ଜନ ଶ୍ରୀ କେଦାରନାଥ ଗୋସାଇଁ ଜାଣିଲେ। ଏହାଙ୍କ ଗର୍ବକୁ ଖର୍ବ କରିବି। ତାଙ୍କରି ଯେତେ ଦ୍ରବ୍ୟ ଥିଲା ସେ ଦ୍ରବ୍ୟ ସବୁ କେଦାରନାଥ ହରଣ କଲେ। ଦିନକୁ ଦିନ ଚକରିଆ ପଣ୍ଡାର ଅନେକ ଦୁଃଖ ପାଇଲା। ରାଜା ମହାଦେଇ ଭିକ୍ଷା ମାଗିଲେ। ଯେଉଁ ବ୍ରତକୁ ଛିଣ୍ଡାଇ କଲରା ଗଛ ମୂଳରେ ଫିଙ୍ଗି ଦେଇଥିଲେ, ସେ ଗଛ ମୂଳରେ ବ୍ରତ ପଡ଼ିଥିବାରୁ ସୁବର୍ଣ୍ଣ କଲରା ଫଳିଲା। ସେହି କଲରାକୁ ଚକରିଆ ପଣ୍ଡାର ଝିଅ ନେଇ ବଣିକ ଘରେ ବିକ୍ରି କରି ପେଟ ପୋଷୁଥାନ୍ତି। ଏହିପରି ନାନା ଦୁଃଖ ପାଇଲେ। ରାଜ୍ୟ ଭ୍ରଷ୍ଟ ହେଲା, ହତଲକ୍ଷ୍ମୀ ହେଲେ। କେତେ ଦିନ ଗଲା ଉତ୍ତାରୁ ରାଜାଙ୍କର ଭାରିଜା ଭାଗ୍ୟବତୀ ଚକରିଆ ପଣ୍ଡା ଘରକୁ ଗଲେ। ଭାଗ୍ୟବତୀଙ୍କୁ ମାତା ସୁଶୀଳା ପଚାରିଲେ, ତୁମ୍ଭେ କି ହେତୁ ହତଲକ୍ଷ୍ମୀ ହୋଇଛ? ଏହା ଶୁଣି ଭାଗ୍ୟବତୀ କହିଲେ, ରାଜା ସୂତାର ବ୍ରତ କାଢ଼ି ସୁନାର ବ୍ରତ ଲଗାଇଲେ। ସେ ବ୍ରତ କଲରା ଗଛ ମୂଳରେ ପକାଇଦେଲେ। ସେହି ଦିନଠାରୁ ହତଲକ୍ଷ୍ମୀ ହେଲା। ସୁଶୀଳା ଏହା ଶୁଣି କହିଲେ, ଚାଲ, କେଉଁଠାରେ ବ୍ରତ ଫିଙ୍ଗିଛ ତାହା ଆଣିବା। ସେ କଲରା ଗଛ ମୂଳରୁ ବ୍ରତ ଆଣି ବାହୁରେ ବାନ୍ଧିଲେ। ଓଷା ପୂଜି ଦୁବ ପ୍ରସାଦ ଘେନିଲେ। ସେହି ବ୍ରତ କରିବାରୁ ସର୍ବ ଶୁଭ ହେଲା। ରାଜା ରାଣୀ ସୁଖରେ ରହିଲେ। ଏପରି କେତେ ଦିନ ଉତ୍ତାରୁ କାର୍ତ୍ତିକ ପୂର୍ଣ୍ଣିମା ପଡ଼ିଲା। ସେହିଦିନ କେଦାର ବ୍ରତ ପୂଜିବା ପାଇଁ ଭାଗ୍ୟବତୀ ସକାଳୁ ସ୍ନାନ କଲା। ଶ୍ରୀ କେଦାରନାଥଙ୍କୁ ସୁମରଣା କଲା। 21 ବର୍ଣ୍ଣର ଫୁଲ କଲା, 21 ଦୁବ କଲା, 21 ଖଣ୍ଡ ଅପମାରଙ୍ଗ ଦାନ୍ତକାଠି କଲା, 21 ଗୁଆ କଲା, 21 ପାନ କଲା, 21 ବରଫଳ କଲା, 21 ଖଣ୍ଡ ବର ଓହଳ କଲା, ଅଁଳା କୋଳି 21 କଲା, 21 ଫଡ଼ା ହଳଦୀ କଲା, ଖଜା ଓ ବରପିଠା 21 କଲା, କଦଳୀ ନଡ଼ିଆ ଆଖୁ ବାଢ଼ିଲା। 21 ଖିଅର ବ୍ରତ କରି ସେହି ବ୍ରତରେ 21 ଗଣ୍ଠି ପକାଇଲା। ଗୃହ ଲିପାପୋଛା କରି ସର୍ବତ୍ର ରୁଦ୍ର ମଣ୍ଡଳ କାଟିଲା। ଈଶ୍ୱର ପାର୍ବତୀ ନନ୍ଦୀ ଭ୍ରୁକୁଟିଙ୍କୁ ସ୍ଥାପିଲା। କେଦାରନାଥଙ୍କୁ ସ୍ମରଣ କଲା। କଥା ଶୁଣି ସାରି ଓଷା ପୂଜିଲେ, ଦୁବ ପ୍ରସାଦ ଘେନିଲେ। ଏପରି ଓଷା ପୂଜା ଭାଗ୍ୟବତୀ କରିବାରୁ କେଦାରନାଥ ପ୍ରସନ୍ନ ହେଲେ। ରାଜାରାଣୀ ଅତି ଆନନ୍ଦ ହୋଇ ସୁଖରେ ରହିଲେ, ରାଜ୍ୟ ପାଇଲେ। 7 ପୁତ୍ର 3 ଦୁହିତା ହେଲେ। କେଦାରନାଥଙ୍କ କୃପାରୁ ସୁଖରେ ରହିଲେ, ସର୍ବ ସମ୍ପଦ ମିଳିଲା। ତୁମ୍ଭେ ଏବେ କେଦାର ବ୍ରତ କର, ସାମ୍ରାଜ୍ୟ ପାଇବ। ନୈମିଷ ଋଷିଙ୍କ ଠାରୁ ବ୍ରତ କଥା ଶୁଣି କୁନ୍ତୀ ଶ୍ରୀ କେଦାର ବ୍ରତ କଲେ। କେଦାରନାଥଙ୍କ କୃପାରୁ ପଞ୍ଚୁ ପାଣ୍ଡବ ସାମ୍ରାଜ୍ୟ ପାଇଲେ, ଅତି ସୁଖରେ ରହିଲେ। ଏ ବ୍ରତ ଯେଉଁ ସ୍ତ୍ରୀମାନେ କରନ୍ତି, ପୁତ୍ରବତୀ ଧନବନ୍ତୀ ହୁଅନ୍ତି, ଅନ୍ତେ ବୈକୁଣ୍ଠ ଯାଆନ୍ତି। ଶ୍ରୀ କେଦାରନାଥ ବ୍ରତ କଥା ସଦା ଜୟ ସମ୍ପୂର୍ଣ୍ଣ। ବହି ପଢ଼ା ସରିଗଲା ସାଙ୍ଗମାନେ। ଏବେ ବ୍ରତରେ ବରକୋଳି ପତ୍ର, ଦୁବ ଆଉ ଅରୁଆ ଚାଉଳ ଏମିତି ବାନ୍ଧିକି ଆମେ କୁମ୍ଭ ଉପରେ ରଖିଦେବା। ଏବେ ଦେଖ, ମୁଁ ସବୁ ଭୋଗ ଲଗେଇ ଦେଉଛି। ମହାପ୍ରଭୁଙ୍କ ନାଁରେ ଭୋଗ ମୁଁ କାଢ଼ିକି ଲଗେଇ ଦେଉଛି। ପାଣି ମୁଁ ଏବେ ଛଡ଼େଇ ଦେଲି। ମୁଁ ମାନେ ବେଶୀ ପିଠାପଣା କରିନି, ବରା କରିଛି ଆଉ ଭୋଗରାଗ। ମୁଁ ନୂଆ ଚାଉଳ ଖାଇନଥିଲି। ଆଜି କାର୍ତ୍ତିକ ପୂର୍ଣ୍ଣମୀରେ ମୁଁ ନୂଆ ଚାଉଳ ଆଣିକି କ୍ଷୀରି କରିଛି ଆଉ ଠାକୁରଙ୍କ ପାଖରେ ଭୋଗ ଲଗେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କେଦାର ବ୍ରତ ପୂଜା ମୋର ସରିଗଲା। ମୁଁ ଦେଖ ପାନ ରଖିଛି, ବ୍ରତ, ଗୁଆ, 21 ଖଣ୍ଡ ହଳଦୀ, 21 ଖଣ୍ଡ ବର ଓହଳ ଖଣ୍ଡ ଆଉ 21 ଖଣ୍ଡ ଅପମାରଙ୍ଗ ଦାନ୍ତକାଠି, 21 ଦୁବ ଆଉ ଭୋଗ, କ୍ଷୀରି, ଭଜା, ଡାଲମା ଆଉ ବରା। ଆଉ ଧୂପ ଦୀପ। ଭଗବାନ ମୋ ସବସ୍କ୍ରାଇବର ମାନଙ୍କର ଶରୀର ସବୁବେଳେ ଭଲରେ ରଖନ୍ତୁ। ମାନେ ମୋର ସବସ୍କ୍ରାଇବର ମାନେ ପଚାରୁଛନ୍ତି, ଭାଇନା କାହିଁକି ଆସୁନାହାନ୍ତି ଭିଡ଼ିଓରେ? ମୋ ଟାଇମ କି ଭାଇନା ଟାଇମ ହଉନି।
କହିଦେ ଟିକେ ଡାକିକି ସେ ଆମର ସେ କାଲ ଅଜାକୁ ଧରିକି ଆଇବ ଘରକୁ।
ଲାଗିଲା ନା?
ଗୋଟେ।
ହଁ ନା।
ଏଇଟା ଆଜି ରହିକି କାଲି ବି କାଢ଼ା ହେଇବ।
ରଥଟା ତଳେ ରହିଗଲା ନା।
ବାବା, ହଁ, ଆମେ ଖାଇବନି।